ମକାରେ ବି ପୋକ ରହୁଛନ୍ତି।
ହୁଁ। ପୁରା ଭଲ ଦେଖାଯାଉଛି ମକା ନା?
କଅଁଳିଆ।
ହଁ, ସତେଜ ବି ଅଛି। କଷି ମକାକୁ ପୁରା ଫ୍ରେଶ ଅଛି। ବଛା ଯାଉଛି ନା?
ହୁଁ।
ସେଇପଟ ପତ୍ର ଗୁଡ଼ା ଆଣେ। ଏଇ କୁଲାରେ ଥୋଇଦେ।
ଅଣ୍ଡା ସିଝିଲାଣି?
ନା ମ, ସିଝିନି।
ଗୋଟେ କ'ଣ ହେଇଛି? ରାମ ନିଅ, ଆଜି ମକା ଚାଟ୍ ବନେଇଛି, ଚାଖିକି କୁହ କ'ଣ ସବୁ ହେଇଛି।
ବଢ଼ିଆ ହେଇଛି।
ଭଲ ଲାଗୁଛି?
ହୁଁ।
କ'ଣ ପଡ଼ିଛି କହିଲୁ? ମକା ଆଉ ଅଣ୍ଡା, ଅଣ୍ଡାରେ ବନା ହେଇଛି।
ଭଲ ଲାଗୁଛି। ମକାଟା ବି ଟିକେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି।
ହୁଁ, ଲୁଣ ଠିକ୍ ଅଛି?
ହୁଁ। ହୁଁ, ଭଲ ଲାଗୁଛି।
ଖାଇବାରେ ମେନ୍ ହେଲା ଲୁଣଟା ନା, ଲୁଣଟା ଠିକ୍ ରହିଲେ ସବୁ ଟେଷ୍ଟ ଲାଗିବ।
ହୁଁ।
ରାଗ କେମିତି ଅଛି?
ଟିକେ ହାଲକା ଟିକେ, ହଁ।
ରାଜାରାମ ଖାଇବେ ବୋଲି ମୁଁ ରାଗ ଅଧିକା କରୁନି।
ଠିକ୍ ଅଛି।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ରାଗ ଅଧିକ ହେଇନି, ଲୁଣ ବି ଠିକ୍ ଠାକ୍ ଅଛି, ଖାଇବାକୁ ଭଲ ଲାଗୁଛି।
ହୁଁ ହୁଁ। ରାଜନୀ, ତମକୁ କ'ଣ ଲାଗିଲା ଆଜିର ଖାଇବାଟା?
ମତେ ବଢ଼ିଆ ଲାଗୁଛି।
ଭଲ ହେଇଛି? ରିଙ୍କି, ନୂଆ ଖାଇବା କେମିତି ତତେ ଲାଗୁଛି?
ବଢ଼ିଆ ଲାଗୁଛି। ଆଳୁ ଚାଟ୍ ଅପେକ୍ଷା ମକା ଚାଟ୍ ବହୁତ ବଢ଼ିଆ ଲାଗୁଛି।
ଦେହ ପାଇଁ ବି ହେଲ୍ଦି, ବହୁତ କମ୍ ସାମଗ୍ରୀରେ ବି ହେଇନି, ବହୁତ କିଛି ମାନେ ବେଶୀ ସାମଗ୍ରୀ ପଡ଼ିନି, ହେଲ୍ଦି ଖାଇବା ପୁରା।
ହୁଁ। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ହେଇଛି।
ହୁଁ। ରାମନ ଖୁସି?
ଖୁସି।
ଖୁସି?
ଖାଇଲେଣି।
ବେଷ୍ଟ ହେଇଛି ଖାଇବା।
ବେଷ୍ଟ ହେଇଛି?
ଆଜି ପୁରା ସୁପର ହେଇଛି ଖାଇବା।
ପୁରା ସୁପର ହେଇଛି।
ସବୁ ବଢ଼ିଆ ଲାଗୁଛି।
ହୁଁ।
ହୁଁ।
ଦେହ ପାଇଁ ବି ହେଲ୍ଦି ଆଉ କମ ସାମଗ୍ରୀରେ ବି ହେଇଛି, ବେଷ୍ଟ ଖାଇବାଟା।
ହୁଁ।
ଖାଲି ବି ଏମିତି ଖାଇଲେ ବି ମଜା ଲାଗିବ, ମାନେ ଯେତେବେଳେ ସ୍ନାକ୍ସ ଟାଇପ୍ର ଇଚ୍ଛା ହଉଥିବ ଖାଇବାକୁ
ଭଲ ଲାଗିବ।
ହୁଁ।
ସନ୍ଧ୍ୟା ଟାଇମ୍ରେ ଏମିତି ଖାଇବାକୁ ମଜା ଲାଗିବ ନା,
ବାହାରୁ କିଣିକି ଖାଇବା ଅପେକ୍ଷା, ଦେହ ଖରାପ କରିବା ଘରେ ବନେଇଦେଲେ ବଢ଼ିଆ।
ଅପେକ୍ଷା ଘରେ ବନେଇ ଖାଇବେ ଭଲ।
ଘରେ ବନେଇବା ଭଲ, ଆଳୁ ଅପେକ୍ଷା ମକା ଚାଟ୍ ବି ଭଲ।
ମକା ଚାଟ୍ଟା ବି ପୁଣି ସେଥିରେ ଅଣ୍ଡା ପଡ଼ିଛି ବି ହେଲ୍ଦି।